ତ ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ହେଲା ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ। ତ ନୂଆ ଷ୍ଟାଇଲରେ ଆପଣ ଆମର ହେଉଛି ଗୋଟେ ଅଣ୍ଡା, ଆମର ଅଣ୍ଡା ଆମ୍ଲେଟ୍, ଠିକ୍ ଅଛି। ତ ବହୁତ ବଢ଼ିଆ ଅଣ୍ଡା ଆମ୍ଲେଟ୍ ହେଉଛି। ତ ଚାଲନ୍ତୁ, କେଉଁ ଟାଇପ୍ର ହେଉଛି। ତ ପୁରା କେକ୍ ଟାଇପ୍ର ଦେଖାଯାଉଛି ଅଣ୍ଡା ଆମ୍ଲେଟ୍ ପୁରା କରିବା। ତ କେକ୍ ଟାଇପ୍ର ମାନେ ଦେଖାଯାଉଛି ବହୁତ ବଡ଼ ଟିକେ ରହିବ, ଆକାର ଟିକେ ବଡ଼ ରହିବ। ଯେତିକି ମୋର ମାନେ ପ୍ଲେଟ୍ ଅଛି, ଯେଉଁଥିରେ ଆମେ ଅଣ୍ଡା ଆମ୍ଲେଟ୍ ବନାଉ, ତ ସେଇଥିରେ ତାୱାରେ ଆମେ କରିବା ଅଣ୍ଡା ଆମ୍ଲେଟ୍। ଚାଲନ୍ତୁ ଦେଖନ୍ତୁ କେଉଁ ଷ୍ଟାଇଲ୍ ହେଉଛି। ତ ଭିଡ଼ିଓ ଡେରି ନକରି ଆପଣ ଷ୍ଟାର୍ଟ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିନାହାନ୍ତି, ତୁରନ୍ତ ଯାଇକି କରିଦିଅନ୍ତୁ। ତ ଭାଇକି ଟିକେ ସପୋର୍ଟ କରନ୍ତୁ। ତ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ତ ହ୍ୟାଲୋ ଦୋସ୍ତ, ବର୍ତ୍ତମାନ ଆମେ ଅଣ୍ଡାକୁ ଭାଙ୍ଗିଦେବା, ଠିକ୍ ଅଛି। ତ ଗୋଟିକେ ଅଣ୍ଡା ଆମେ ତ ଭାଙ୍ଗିକି ରେଡ଼ି କରିଦେବା। ଟିକେ ଅଖଡ଼ା ଭାଙ୍ଗିଗଲା, ତ ଭାଙ୍ଗିଦେବା। ତିନିଟା ଅଣ୍ଡା ଭାଙ୍ଗିବା, ଠିକ୍ ଅଛି। ଇଏ ହେଲା 2 3 ନମ୍ବର ଅଣ୍ଡା। ତ ଆମେ ତିନିଟା ଅଣ୍ଡା ଅଲରେଡ଼ି ଭାଙ୍ଗିଦେଲୁ। ତ ଆମେ ରେଡ଼ି କରିଦେଲୁ, ହଳଦୀ ଟିକେ, ଲୁଣ ଟିକେ ପକେଇକି ରେଡ଼ି କରିଦେଲୁ ଅଣ୍ଡାକୁ ଆମେ। ତ ତାପରେ ଆମେ ତା ସହିତ ଅଛି କଞ୍ଚା ଲଙ୍କା, ପିଆଜ, ବିଲାତି ଅଛି। ତ ତା ସହିତ ଆମର ଜିରା ଗୁଣ୍ଡ, ଠିକ୍ ଅଛି। ତ ଜିରା ଗୁଣ୍ଡ, ଲୁଣ, ଟିକେ ଲଙ୍କା ଗୁଣ୍ଡ ବି ପକାହବ ଅଣ୍ଡାରେ। ଲଙ୍କା ଗୁଣ୍ଡ ଏଇଟା ହେଲା ହୋମମେଡ଼୍ ଲଙ୍କା ଗୁଣ୍ଡ ଆମର, ଠିକ୍ ଅଛି। ତ ଲଙ୍କା ଗୁଣ୍ଡ ପକେଇଦେଲୁ, ଟିକେ ରାଗ ହବ ହୋମମେଡ଼୍ ମାନେ ରାଗ ହବ, ନହେଲେ କାଶ୍ମୀରୀ ମିର୍ଚି ଆପଣମାନେ ବି ମିଶାଇ ପାରିବେ, ଠିକ୍ ଅଛି। ତ ତାପରେ ସୋରିଷ ତେଲ ଆମେ ପକେଇବା। ସୋରିଷ ତେଲ ଦେଇକି ପକେଇକି ଆମେ ତାକୁ ଇଏ କରିବା, ଟିକେ ଗରମ ହେବାକୁ ଛାଡ଼ିଦେବା ପିଆଜଟା ଫ୍ରାଏ କରିବା ପାଇଁ। ତାକୁ ଭଲ ଭାବରେ ଅଣ୍ଡାଟା ଗୋଳେଇ ନେବେ, ପୁରା ଫେଣ ବାହାର କରିବା ପର୍ଯ୍ୟନ୍ତ ଏମିତି ଫୁଲିବ, ଠିକ୍ ଅଛି। ତ ଅଣ୍ଡାଟା ଗୋଳେଇ ନେଲା ପରେ ଆମେ ପୁରା ରେଡ଼ି କରିଦେବା। ତ ବର୍ତ୍ତମାନ ଆମେ ତାୱା ଗରମ ହେଇଗଲାଣି, ଜିରା ପକେଇକି ଦେଖିବା ଗରମ ହେଇଛି କି ନାହିଁ। ହଁ, ଚଳିବ, ଗରମ ହେଇଗଲାଣି, ତ ହେଇଯିବ। ଏବେ ପକେଇଦେବା ଜିରା। ଜିରା ପକେଇଦେଲେ ତା ସହିତ କିଛି ପିଆଜ ସହିତ କଞ୍ଚା ଲଙ୍କା, କଞ୍ଚା ଲଙ୍କା ପଡ଼ିବ। ଏବେ ଟିକେ ଫ୍ରାଏ କରିଦେବେ, ତା ସହିତ କଞ୍ଚା ଲଙ୍କା ପକା ହବ, ପୁରା ରେଡ଼ି ହବ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଟେଷ୍ଟ ପୁରା ମସ୍ତ ଆଣିବ। ତାକୁ ଗୋଟେ ଭଲ ଭାବରେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ତାକୁ ଟିକେ ଟିକେ ଟମାଟୋ ଆଡ଼୍ କରିବା। ଫ୍ରାଏ ହେଇଗଲାଣି ବୋଧେ, ଟମାଟୋ ଆଡ଼୍ କଲେ ଟିକେ ଟିକେ। ତ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା ଟମାଟୋକୁ ଲୁଣ ଦେଇକି, ତା ସହିତ ଟିକେ ହଳଦୀ। ତ ସିଝିବା ପାଇଁ ଛାଡ଼ିଦେଲେ, ଘୋଡ଼େଇ ଦେଲେ, ଠିକ୍ ଅଛି। ତ ଭଲ ଭାବରେ ଆମେ ସିଝିବାକୁ ଛାଡ଼ିଦେଲା ପରେ ଆମେ ତାକୁ ଟମାଟୋକୁ ପୁରା ଘାଣ୍ଟିକି ପୁରା ଭଲ ଭାବରେ ଗୋଳେଇ ଦେବା। ତାପରେ ଅଣ୍ଡାଟା ଯେଉଁ ଘାଣ୍ଟିକି ରଖିଥିଲୁ, ବର୍ତ୍ତମାନ ଆମେ ଢାଳିବା। ଆମେ ତାକୁ ପୁରା ଖେଳେଇ ଦେବେ, ଠିକ୍ ଅଛି। ସେ ପିଆଜ ଅଣ୍ଡାକୁ, ମାନେ ଯେଉଁ ପିଆଜ ଆଉ ଟମାଟୋ ଅଛି, ତାକୁ ପୁରା ଖେଳେଇ ଦେବେ ସିଝିଗଲା ପରେ। ତାପରେ ଅଣ୍ଡାଟାକୁ ଆମେ ଭଲ ଭାବରେ ଘାଣ୍ଟିକି ସବୁଆଡ଼େ ପୁରା ପକେଇବା। ଏ ତିନିଟା ଅଣ୍ଡା ଆମେ ଭାଙ୍ଗିଛେ, ସବୁଆଡ଼େ ସବୁଆଡ଼େ ପକେଇବା, ପୁରା ଫୁଲ୍ କରିଦେବେ, ଠିକ୍ ଅଛି। ତାୱାଟା ଆମର ସେମିତିଆ ତାୱା। ତାପରେ ଘୋଡ଼େଇ ଛାଡ଼ି ଦେଇଥିଲୁ, ବର୍ତ୍ତମାନ ଉଠେଇବା ଦେଖିବା। ନାଇଁ, ହେଇନି, ଆଉ ଟିକେ ହବ। ତାପରେ ବର୍ତ୍ତମାନ ଦେଖନ୍ତୁ ବାହାର କରିଛି, ପୁରା ହେଇକି ରେଡ଼ି ହେଇଯାଇଛି, ପୁରା ଫୁଲିକି ହେଇଯାଇଛି। ଦେଖନ୍ତୁ, ପୁରା ମସ୍ତ ଫୁଲିଛି, ପୁରା ବଡ଼ ଆମ୍ଲେଟ୍ ଦେଖନ୍ତୁ। ଆମ୍ଲେଟ୍ କେମିତି ହେଇଛି ମୋତେ କମେଣ୍ଟ ସେକ୍ସନ କୁହନ୍ତୁ। ତ ବର୍ତ୍ତମାନ ତାକୁ ଓଲଟେଇବା। ଦେଖନ୍ତୁ ପ୍ରୋସେସରେ, ବହୁତ ବଢ଼ିଆ ପ୍ରୋସେସରେ ଓଲଟେଇବା। ଦେଖନ୍ତୁ, ଏମିତି ନ ଭାଙ୍ଗିବ, ଠିକ୍ ଅଛି। ପଛଟା ବି ଦେଖିବ। ଦେଖନ୍ତୁ, ଓଲଟା ହବ। ଏବେ ଓଲଟେଇବା ଆମେ, ଦେଖନ୍ତୁ। ତ ଓଲଟେଇ ଦେଲୁ, ଦେଖନ୍ତୁ ତା ପଛଟା ପୁରା ମସ୍ତ ହେଇଛି। ତାକୁ ପୁଣି ସିଝେଇବାକୁ ଟିକେ ଛାଡ଼ିଦେବା, ଘୋଡ଼େଇ ଦେବା ଯେ ନ ପୋଡ଼ିବା ପାଇଁ, ଠିକ୍ ଅଛି। ଘୋଡ଼େଇକି ଉଠେଇବା। ଦେଖନ୍ତୁ ପୁରା କେମିତି ଡିଜାଇନ୍ ହେଇଛି ଅଣ୍ଡାଟା, ପୁରା ପିଆଜ ଆଉ ବିଲାତି କେମିତି ପୁରା ବସିଛି, ମସ୍ତ ହେଇଛି। ଦେଖନ୍ତୁ, ମା କରୁଛନ୍ତି ତ ମୁଁ ଭିଡ଼ିଓ କରୁଛି। ତାକୁ ଦେଖନ୍ତୁ, ଭାଙ୍ଗିକି ରଖାହବ ଆମ୍ଲେଟଟା। କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, ଠିକ୍ ଅଛି। ଏଭଳି ଆମ୍ଲେଟ୍ ଆପଣ ଘରେ ବି ତିଆରି କରନ୍ତୁ। ଦେଖନ୍ତୁ କେତେ ମୋଟାର ଆମ୍ଲେଟ୍ ହେଇଛି। ତ ବହୁତ ବଢ଼ିଆ ଆମ୍ଲେଟ୍, ବହୁତ ବଡ଼ ଆମ୍ଲେଟ୍ ବି ମସ୍ତ ହେଇଛି। ତ କମେଣ୍ଟ ସେକ୍ସନ ନିହାତି ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏତିକି।
ସାଙ୍ଗମାନେ, ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। Thank you, ଧନ୍ୟବାଦ।